ଅଣ୍ଡା ଛତୁଆ ଯାଉଛି କୁଆଡ଼େ? ପିଲାଙ୍କୁ ମିଳୁନି ଅଣ୍ଡା ଛତୁଆ। ପିଲାମାନେ ଘରେ ଆସି କାନ୍ଦୁଛନ୍ତି ଆଉ ମାକୁ କହୁଛନ୍ତି, ମା, ଆମକୁ ଅଣ୍ଡା ଛତୁଆ ଆଉ ମିଳୁନି, ଦିଦି ବି ଆସୁନାହାନ୍ତି, ପାଠ ପଢ଼ା ବି ହେଉନି। ହଁ ଆଜ୍ଞା, ପ୍ରସୂତି ମହିଳା ହୁଅନ୍ତୁ କି କୋମଳମତୀ ଶିଶୁ, କାହାକୁ ବି ମିଳୁନି ପୁଷ୍ଟିକର ଖାଦ୍ୟ। ଗତ 2-3 ମାସ ହେଲା ଏଭଳି ହଇରାଣ ହୋଇଥିବା ନେଇ ଅଭିଯୋଗ ଆସିଛି। ଅଧା ଦିନ ବନ୍ଦ ରହୁଛି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଏପଟେ ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ଆସୁନାହାନ୍ତି ଅଙ୍ଗନବାଡ଼ି ଦିଦି। ଏଭଳି କିଛି ଅଭିଯୋଗ କରିଛନ୍ତି ଏହି ଗାଁ ଲୋକେ।
ଆମେ ଜାଣିବାଟା ସରକାର ଦେଉଛି, କିନ୍ତୁ ସରକାର ଦେଲେ ଆମର ଅଙ୍ଗନବାଡ଼ି ଆସିକି ଏଇଠି ଭାଉ ମାରିକି ନାଇଁ ଆମକୁ ସରକାର ଦେଉନାହିଁ, ଆମେ କେଉଁଠି ହାତରେ ଦେବୁ କି କହୁଛନ୍ତି। ତାପରେ ମୁଁ ଯାଇକି ପଚାରିଥିଲି ଅଙ୍ଗନବାଡ଼ି କେନ୍ଦ୍ରରେ, ପଚାରିଲା ବେଳକୁ କହୁଛି ଆମେ ପ୍ରତ୍ୟେକ ମାସରେ ଦେଉଛୁ, ପ୍ରତ୍ୟେକ ମାସରେ ଦେଉଛୁ, ହେଲେ କାହିଁ ତୁମର ତ ଗୋଟେ ତୁମ ରେଜିଷ୍ଟ୍ରେସନ ଖାତା ଗୋଟେ ଥିବ, ସେଠି ସେ ଦେଲା ଦିନ ଯିଏ ନେଉଛନ୍ତି ତାଙ୍କର ନାଁ ତ ଲେଖିଥିବ, ତାଙ୍କର ଗୋଟେ କିଛି ଗୋଟେ ସିଗ୍ନେଚର ଗୋଟେ ଥିବ, କାହିଁ ସେ ଖାତା ଟିକେ ଦେଖ, ପ୍ରତ୍ୟେକ ମାସରେ ଦେଉଛୁ ତ ଦେଖ ଟିକେ ଖାତା ବୋଲି ମୁଁ ପଚାରିଲି। ପଚାରିଲେ ଆପଣ କିଏ, ତୋତେ କାହିଁକି ଦେଖେଇବୁ, କ'ଣ ପାଇଁ, ତୁ କିଏ ଯେ ତୋତେ ଆମେ ଦେଖେଇବୁ କହୁଥିଲେ।
ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ କଞ୍ଚଗୁମା ଗ୍ରାମର କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ସରକାର ତ ଦେଉଛନ୍ତି, ହେଲେ ପ୍ରଶାସନିକ ଅଧିକାରୀ ଓ ଅଙ୍ଗନବାଡ଼ି ଦିଦିଙ୍କ ଖାମଖିଆଲି ନୀତି ପାଇଁ ପିଲାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ଏ ଗାଁ ମୁଖ୍ୟ ରାସ୍ତାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି, ତଥାପି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଦି ଆସୁନାହାନ୍ତି। ପ୍ରାୟତଃ କେନ୍ଦ୍ରରେ ଝୁଲି ରହୁଛି ତାଲା। ନା ପାଠପଢ଼ା ହେଉଛି ନା ପିଲାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଅଙ୍ଗନବାଡ଼ି ଦିଦି ମହେନାବତୀଙ୍କ ନାଁରେ ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି। ସେ ଠିକ୍ ଭାବେ ନିଜ କାର୍ଯ୍ୟ କରୁନଥିବାରୁ ଗ୍ରାମରେ ଅସନ୍ତୋଷ ବଢ଼ିଛି।
ଅଣ୍ଡା 3 ମାସକୁ ଥରେ ଦେଉଛନ୍ତି, ଖାଦ୍ୟ ଦେଉଛନ୍ତି, ଆଉ ଅଣ୍ଡା 12ଟା ଲେଖା ଗୋଟେ ଲେଖା ମାସରେ ଦେଉଛି, ପଳେଇ ଯାଉଛି। ତାକୁ ଜଣାଇ ନାହିଁ, ତାକୁ ଏକା କହୁଛୁ କ'ଣ ପାଇଁ ଦେଉନାହିଁ ବୋଲେ ଅଣ୍ଡା ଖାଦ୍ୟ ଆସିଲେ ତ ମୁଁ ଦେବି କହୁଛି। ସିଆଡ଼େ ଠାରୁ ଆସୁନାହିଁ, ମୁଁ କେଉଁଠିଟା ଦେବି କହୁଛି।
ଗୋଟେ ଲେଖା ପ୍ୟାକେଟ୍ ଛତୁଆ ଗୋଟେ ଦେଉଛନ୍ତି ଆଜ୍ଞା, ମିଠା ବା ମିଠା ନାହିଁ, ଅଣ୍ଡା ଦେଉଛି 12ଟା ଲେଖା ଦେଉଛି, କେଉଁ ମାସରେ ନାହିଁ ଅଣ୍ଟଲା ନାହିଁ ବୋଲେ 10 ଟଙ୍କା ଲେଖା ବି ପଇସା ଦେଇ ଦେଉଛି। ସାରିଲେ ନାହିଁ ଆସି ନାହିଁ, ନ ଆସିଲେ ମୁଁ କେଉଁଠିଟା ଦେବି? କମ୍ ଆସିଥିଲା ପିଲା, କମ୍ ଯେତିକି ପିଲା ଥିଲା ସେତିକି ସିନା ଆମେ ଦେବି, ଆର୍ ଅଧିକା ଦେବି କି ଏମିତି ସେମିତି ବୋଲିକରି ତ ଆସିକରି କହୁଛି ଆରେ।
ମୋହେନାବତୀ ଦିଦି ମାସକୁ 12ଟା ଅଣ୍ଡା ଦେବା କଥା, କିନ୍ତୁ 3 ମାସକୁ 12ଟା ଦେଉଛନ୍ତି। ଆଉ ବାକି ଅଣ୍ଡା ପଚାରିଲେ ଆସିଲେ ଦେବି, ନ ଆସିଲେ ମୁଁ କୋଉଠୁ ଆଣିବି କହି ଚୁପ୍ ରହୁଛନ୍ତି। ଉପରିସ୍ଥ ଅଧିକାରୀଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଅଣ୍ଡା ଛତୁଆ ବାଟ ମାରଣା ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଏଭଳି ଅଭିଯୋଗ ପରେ ଆମ ପ୍ରତିନିଧି ମୋହେନାବତୀ ଦିଦିଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଏନେଇ ଦିଦି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଜାଣିପାରିବି କି ସେଇଟା କ'ଣ ପାଇଁ ଭୁଲ କରି ଦେଉଛନ୍ତି? ପୁରା କମାଇ କମାଇକି ତ ଦେଉଛନ୍ତି, ଆଉ ଆମେ ବାଣ୍ଟିଲା ବେଳକୁ ଅଣ୍ଟୁ ନାହିଁ। ଆମର ମାନେ ଇଏ ବେନିଫିସିଆରୀ ହିସାବରେ ସେମାନେ ଟୋଟାଲ୍ ଦେଉନାହାନ୍ତି। କ'ଣ ପାଇଁ ଏମିତି ଦେଉଛ ବୋଲିକି ତାଙ୍କୁ।
କ'ଣ କହିଥିଲେ?
ହେଲେ ଦେଉଛୁ ତ ବୋଲିକିରି କହୁଛନ୍ତି।
କମେଇକି କ'ଣ ପାଇଁ ଦେଉଛ କହିଲା, କ'ଣ କହିଲେ?
ଦେଉଛୁ ତ, ଆମେ ଠିକରେ ଦେଉଛୁ ବୋଲିକିରି କହୁଛନ୍ତି। ଆମେ ଆଖିରେ ଦେଖିଲେ ସିନା ଜାଣିବୁ। ଯେତେବେଳେ ନାହିଁ ସେତେବେଳେ ସେଣ୍ଟର ଇଏ କରି ଫିଙ୍ଗି ଦେଉଛନ୍ତି, ଆମେ ଜାଣିପାରୁନୁ ନା। ଆମେ ଆସିଲା ଟାଇମ୍ରେ ଏବେ ଯେମିତି ଆପଣ ଯାଇଥିଲେ।
ସବୁଦିନେ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି, ଆର୍ ତାଙ୍କର କାମ ରହିଲେ ବେଲେ ଅଫିସ ବାଡ଼ି ଯିବାଟା, କାଗଜପତ୍ର ଦେବାଟା ବୋଲି କରି ଯାଉଛନ୍ତି। ସବୁ ଥିଲା ସାର୍, ଏବେ ନାଇଁ ନେଇ ଭାଙ୍ଗି ଟୁଟି ଗଲା, ବେଶୀ ଦିନ ହେଇଗଲାନି। ଆହୁରି ସେ କାଗଜପତ୍ର ମିଶା ପିଲାମାନେ ଚିରା ଚୋରି କରିଦେଲେ। ସେତ୍କି ବେଲେ ନାଇଁ କି ସେ ଦିଦି ବି ଆସିକିନା କାଲାସ କରୁଥିଲେ ପିଲାମାନଙ୍କୁ।
ଦେଖାଯାଉ ଖବର ପ୍ରସାରଣ ପରେ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ପ୍ରଶାସନ, ଆଉ କେବେ ଏହି ଛୋଟ ଛୋଟ ପିଲା ଏବଂ ପ୍ରସୂତି ମହିଳାଙ୍କୁ ମିଳୁଛି ସମସ୍ତ ସୁବିଧା। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।